ବାଲ୍ଟିରେ ଆଣିଥିଲେ ହେଲା ଏଟା ଜାଲ ତ ଜାଲରେ କେମିତି ଲେଟିକିଛନ୍ତି ଦେଖୁନ, ଖାଲି ମାଛ। ଆରେ ଭଲସେ ଧରନା, ଧରୁନୁ। ଉଫ୍, ମୁଁ ତ ଟେକି ପାରୁନି। ବାহ, କ'ଣ ମାଛ! ପଡ଼ି ଯାଉଛନ୍ତି କି? ଏଟା ବାବୁ ମତେ ଦେଖଉଛି କ'ଣ ପିତାଳି ମାଛ, କେତେ ସୁନ୍ଦର ଦିଶୁଛନ୍ତି, ଖାଲି ଫୁଲ ଯେମିତି ଶାଢ଼ୀରେ ଫୁଲ ଥାଏ ସେମିତି। ପଡ଼ିବାର ନାଁ ନାହିଁ। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ଆମ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ମୁଁ ଆଜି ଛୁଟି ନେଇଛି ଆଉ ଆଜି ମୁଁ ବସିବା ବସି ମାନେ ବସିକି ଖାଲି ଶୋଉଛି, ଉଠୁଛି ହେଲା। ତ ଖରା ବି ବହୁତ କରୁଛି ଆଉ ଅଳସୁଆ ବହୁତ ଲାଗୁଛି, କାହିଁକିନା ସବୁଦିନ କାମ ହେଉଥିଲା ଆଉ ଆଜି ମୁଁ ରେଷ୍ଟ ନେଇଛି। ମିସ୍ତ୍ରୀ ବି ତା ରେଷ୍ଟ ନେଇଛି ଆଉ ଘରଟା ହେଇ ଆସୁଛି। ତ ଦେଖିବା କେତେ ମାନେ 2, 3, 4 ଦିନରେ ପୁରା 6 ଫୁଟ କମ୍ପ୍ଲିଟ୍ ହେଇଯାଇଛି। ଆଉ 3 ଫୁଟ ଜଡ଼େଇ କଲେ ପୁରା ଘରଟା କମ୍ପ୍ଲିଟ୍ ହେବ। ତାପରେ ଛାତ ଢଳେଇ କରିବା ହେଲା। ତ ଏବେ ମୋ ବାବୁକୁ ଟିକେ ଭାତ ଦେଇଦିଏ। ସାଙ୍ଗମାନେ, ଆଜି ଆମେ ଆମ ଗ୍ରାମ ବିକାଶ କେନ୍ଦ୍ରଠାରେ ଆମେ ଗୋଟେ ମିଟିଂ ରଖିଛୁ ଗ୍ରୁପ୍ ମାଆମାନଙ୍କ ସହିତ। ଏବେ ମିଟିଂ ହେବ। ତ ସନ୍ଧ୍ୟା ସମୟରେ ହିଁ ଲୋକମାନେ ମିଳନ୍ତି, ସେଥିପାଇଁ ଏବେ ସନ୍ଧ୍ୟା ସମୟରେ ମିଟିଂଟା କରିବୁ। ତ ଏବେ ମୁଁ ଆସିଛି ଆଉ SG ମା ମାନେ ଆସିନାହାନ୍ତି, ତ ଆସିଲେ ମିଟିଂଟା କରିବା। ସାଙ୍ଗମାନେ, ଏବେ ଆମେ ମିଟିଂଟା ଷ୍ଟାର୍ଟ କରିଛୁ ଆଉ ମିଟିଂଟା ଆମର ସରିଗଲାଣି। ଷ୍ଟାର୍ଟ କରିଛି, ଆଲୋଚନା କରାଗଲା, ତାପରେ ଏବେ ମିଟିଂ ସରିଯାଇଛି। ତ SG ମା ମାନେ ଆମେ ଆସିଛନ୍ତି ଆଉ ଅଧେ ପଳେଇଲେଣି। ତ ଏବେ ସରିଯାଇଛି ମିଟିଂ ଆଉ ମାନେ ସାଇନ୍ କରି ସାରିଲେ ହିଁ ଆମେ ଘରକୁ ପଳେଇବା। ତ ସାଙ୍ଗମାନେ, ଆଜି ମାଛ ତ ମାନେ ମାଛ, ପିତାଳି ମାଛ ଆଣିଛନ୍ତି ହେଲା। ତ କେମିତି ଆଣିଛନ୍ତି ଚାଲ ଦେଖିବା। ତ ବାଲ୍ଟିରେ ଆଣିଥିଲେ ହେଲା। ଏଟା ଜାଲ, ତ ଜାଲରେ କେମିତି ଲେଟିକିଛନ୍ତି ଦେଖୁନ, ଖାଲି ମାଛ। ଆରେ ଭଲସେ ଧରନା, ଧରୁନୁ। ଉଫ୍, ମୁଁ ତ ଟେକି ପାରୁନି। ବାহ, କ'ଣ ମାଛ! ପଡ଼ି ଯାଉଛନ୍ତି କି? ଏଟା ବାବୁ ମତେ ଦେଖଉଛି କ'ଣ ପିତାଳି ମାଛ, କେତେ ସୁନ୍ଦର ଦିଶୁଛନ୍ତି, ଖାଲି ଫୁଲ ଯେମିତି ଶାଢ଼ୀରେ ଫୁଲ ଥାଏ ସେମିତି। ପଡ଼ିବାର ନାଁ ନାହିଁ। ଏପଟେ ବାଲ୍ଟିରେ ଖାଲି ପିତାଳି ମାଛ। ଏଟା ଗୋଟେ କ'ଣ ମାଛ ଗୋଟେ ଅଛି। ଆରେ ତ ସାଙ୍ଗମାନେ, ଏମାନେ ନଦୀକୁ ଗାଧେଇବାକୁ ଯାଇଥିଲେ। ତ ଗାଧଉ ଗାଧଉ ଏମାନେ ମାଛ ଜାଲରେ ଧରିକି ଆଣିଲେ ହେଲା। ଆଉ ମୁଁ ବି ମିଟିଂ ସରିଲା ପରେ ମୁଁ ଘରକୁ ଫେରି ଆସିଲି। ଆଉ ମିଟିଂ କରୁ କରୁ ସନ୍ଧ୍ୟା ହେଇଯାଇଛି ଆଜି। ଆଉ ଆସିକି ଏବେ ମୁଁ ତରକାରୀ କରିବି, ମାଛ ତରକାରୀ। ମାଛ ତରକାରୀ ଖାଇବା ଆଜି ହେଲା। ସାଙ୍ଗମାନେ, ଦୁଇ ଜଣରେ ମାଛକୁ ଏଇ ଜାଲରୁ କାଢୁଛନ୍ତି, ଦେଖ କେମିତି କାଢୁଛି। ତାପରେ ଦେଇକି ଆମେ ମାଛ ତରକାରୀ କରିବୁ, ମାନେ ଜାଲରୁ କାଢ଼ିଲା ପରେ। ଏତେ ଗୁଡ଼ାଏ ପିତାଳି ମାଛ ଆଣିଛନ୍ତି। ଆଉ ଏପଟେ ଆମେ ଟିଭି ଦେଖି ଦେଖି ଆମେ ଦେଖ ମାଛ ମାନେ ଛଡ଼ଉଛନ୍ତି ଜାଲରୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଛ ତ ମୁଁ ଫ୍ରାଏ କରିଦେଇଛି ଆଉ ପଖାଳ ଭାତ ସହିତ ମୁଁ ଖାଇବି ହେଲା। ତ ରାନ୍ଧିକି ମୁଁ ରାନ୍ଧିବା ତ ସରେଇ ଦେଇଛି, ତ ଖାଇବା ପାଇଁ ବସିଛି। ପଖାଳ ଭାତ ଆଉ ହେଲା ମାଛ ଫ୍ରାଏ। ମୁଁ ଫଟାଫଟ ଖାଇ ଦେଇକି ଶୋଇ ପଡ଼ିବାର ଅଛି। ତ ମୁଁ ଖାଇସାରିଦିଏ ସାଙ୍ଗମାନେ।